ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବିଜେଡିର ବରିଷ୍ଠ ନେତା ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ। ଶ୍ରୀଯୁକ୍ତ ମହାନ୍ତି, ବିଜେପୁର ଉପନିର୍ବାଚନର ଯାହା ବର୍ତ୍ତମାନ ସ୍ଥିତି ରହିଛି ଏବଂ ଲାଗୁଛି ଯେମିତି ଗୋଟେ ଟଫ୍ ଫାଇଟ୍ ହେବାକୁ ଯାଉଛି ଦୁଇଟି ଦଳ ଭିତରେ ନା ତିନୋଟି ଦଳ ଭିତରେ?
ତିନୋଟି ଦଳ ଭିତରେ ହେବ। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିବ ଏବଂ ବିଜେପି ତୃତୀୟ ସ୍ଥାନରେ ରହିବ।
ଏଭଳି ଲାଗୁଛି ଯେମିତି ଗୋଟେ ବଡ଼ ଏସିଡ୍ ଟେଷ୍ଟ ହେଉଛି ବିଜେଡି ପାଇଁ ଏବଂ do or die situation Bharatiya Janata Party ପାଇଁ।
ନ୍ୟାଚୁରାଲି ସାଧାରଣ ନିର୍ବାଚନ ପୂର୍ବରୁ ଇଏ ନିର୍ବାଚନ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି, ନିର୍ବାଚନର ଫଳାଫଳ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ପରୀକ୍ଷା।
ବଟ୍ ବିଜେଡି ପାଇଁ ଟିକେ ବେଶୀ ବଡ଼ କିଛି ଗୁରୁତ୍ୱ ବହନ କରୁଛି କି ବିଜେପୁର ଉପନିର୍ବାଚନ ଫଳାଫଳ? କାରଣ ଯାହା ଏ ଫଳାଫଳ ହେବ ଆଗାମୀ ନିର୍ବାଚନକୁ ସେଇଭଳି ଭାବରେ ଇଏ ପ୍ରଭାବିତ କରିବ ବା କିଛି ଗୋଟେ ସ୍ପଷ୍ଟ ସନ୍ଦେଶ ମଧ୍ୟ ଦେବ।
ଏ ତ ନିଶ୍ଚିତ ଭାବରେ କିଛି ଗୋଟେ ସନ୍ଦେଶ ସେଥିରୁ ମିଳିବ ଆଗାମୀ ନିର୍ବାଚନ ପାଇଁ। ତ ନିର୍ବାଚନ ଫଳାଫଳ କହିବ ଭବିଷ୍ୟତ କଥା।
ପ୍ରଥମ ଥର ପାଇଁ ଦେଖାଗଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରରେ ଗଲାବେଳେ ତାଙ୍କ ଉପରେ ଆକ୍ରମଣ ହେଲା, ଏପରିକି ଚପଲ ଫିଙ୍ଗିବାକୁ ମଧ୍ୟ ପଛେଇଲେ ନାହିଁ।
ବିଜେପି ବର୍ତ୍ତମାନ ଗୋଟେ କ୍ଷମତା ନିଶାରେ ଏକଦମ ପାଗଳ ହେଇଯାଇଛି। ସେ ଯେକୌଣସି କାର୍ଯ୍ୟ କରିବା ପାଇଁ ମଧ୍ୟ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ଭୁଲ କାମଟିଏ କରୁଛନ୍ତି, ପୁଣି ଆଗୁଆ ଯାଇକରି ଡ୍ରାମା କରୁଛନ୍ତି। ଡ୍ରାମା କରିବାରେ ତ ସେ ଦଳ ଏକ୍ସପର୍ଟ, ଏକଦମ ସେମାନେ ସିଦ୍ଧହସ୍ତ। ତେଣୁ ଗଣତନ୍ତ୍ରରେ ବିଶେଷ ଭାବରେ ହିଂସାର କେଉଁଠି ସ୍ଥାନ ନାହିଁ ଏବଂ ବିଶେଷ କରି ଓଡ଼ିଶାରେ ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ବାଚନ ସବୁବେଳେ ଅବାଧ ଶାନ୍ତିପୂର୍ଣ୍ଣ ଭାବରେ ହେଇ ଆସିଛି। ପ୍ରଥମ ଥର ପାଇଁ ଏହି ନିର୍ବାଚନ ଏପରି ଏକ ଗୋଟେ ହିଂସାତ୍ମକ କାର୍ଯ୍ୟର ସାମ୍ନା କରୁଛି ଏବଂ ଏ ଜିନିଷକୁ ଯଦି ସବୁ ସ୍ତରରେ ନିନ୍ଦା ନ କରାଯିବ ଏବଂ ତାକୁ ରୋକା ନଯିବ, ଭବିଷ୍ୟତରେ ମଧ୍ୟ ଇଏ ଏକ ଖରାପ ପରମ୍ପରା ସୃଷ୍ଟି କରିବ। ଏବଂ ଯଦି ବର୍ତ୍ତମାନ ଠାରୁ ଏ ଅବସ୍ଥା ଉପନିର୍ବାଚନରେ ବିଜେପିର ଚରିତ୍ର ଏପରି ହୁଏ ଏବଂ ତା'ର କାର୍ଯ୍ୟକଳାପ ଏପରି ଭାବରେ ବିରୋଧାତ୍ମକ ହୁଏ, ସାଧାରଣ ନିର୍ବାଚନରେ ଯେ କ'ଣ ହେବ ସେ କଥା ମଧ୍ୟ ଆପଣମାନେ ସମସ୍ତେ ଅନୁଭବ କରିବା ଉଚିତ।
ବିଜେଡି କ'ଣ ଭୟଭୀତ ହେଇଗଲାଣି? ଯଦି ଭାରତୀୟ ଜନତା ପାର୍ଟିର ଏ ପ୍ରକାର ଆକ୍ଟିଭିଟିଜ ଉପନିର୍ବାଚନରେ ପରିଲକ୍ଷିତ ହେଉଛି ତ ସାଧାରଣ ନିର୍ବାଚନରେ ଆଉ କ'ଣ ହେବ, ସେଥିପାଇଁ ଡରିଗଲାଣି ବିଜେଡି?
ନାଇଁ, ଭୟଭୀତ ଆମେମାନେ ଦୁର୍ବଳ ନୁହଁ, କିନ୍ତୁ ଆମେ ଶାନ୍ତିରେ ବିଶ୍ୱାସ କରୁ ବୋଲି ଏପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ରହିଛୁ। ଆମ ଆଡ଼ୁ ଆମର ନିଶ୍ଚିତ ଭାବରେ ସାଙ୍ଗଠନିକ ଶକ୍ତି ବହୁତ ସୁଦୃଢ଼ ଏବଂ ବିଜେପି ଠାରୁ ଯଥେଷ୍ଟ ଆଗରେ ଆମେ ସେ ଦିଗରେ ଅଛୁ। ତେଣୁ ତାକୁ ଆମେ କେବେ ବିନିଯୋଗ କରିବା ପାଇଁ ଅଲଗା ଉପରେ ଚାହିଁନାହୁଁ, କାରଣ ଆମେ ସବୁବେଳେ ଶୃଙ୍ଖଳାରେ ବିଶ୍ୱାସ କରୁ ଏବଂ ଜଣେ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ଶୃଙ୍ଖଳାରେ ବିଶ୍ୱାସ କରନ୍ତି। ସେ ନିଜେ ବିଶୃଙ୍ଖଳିତ ନୁହନ୍ତି କି ବିଶୃଙ୍ଖଳା ଆଚରଣକୁ ମଧ୍ୟ ବରଦାସ୍ତ କରନ୍ତି ନାହିଁ।
କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା, ଚପଲ ମାଡ଼ ହେବା ବା ଚପଲ ଫିଙ୍ଗିବା ଭଳି ଯେଉଁ ଉଦ୍ୟମ କରାଗଲା, ଆପଣ ଭାବୁଛନ୍ତି ଯେ ଏହା ବିଜେପିର ପ୍ରରୋଚିତ କାମ ବୋଲି?
ନିଶ୍ଚିତ ଭାବରେ ତାର ତ ଫଟୋ ବାହାରିଛି, ଆପଣ ଦେଖିଥିବେ। ଯିଏ କାର୍ତ୍ତିକ ମୁଖ୍ୟ ଆସାମୀ, ଯିଏ ସିଏ ଆର୍ଏସ୍ଏସ୍ର ଜଣେ ସାଧାରଣ କର୍ମୀ ବୋଲି ତାର ତା ଫଟୋ ବାହାରିଛି। ସିଏ ସେ ମନା କରୁନାହାନ୍ତି ଫଟୋ ତାର ନୁହଁ ବୋଲି, ଏପର୍ଯ୍ୟନ୍ତ କେହି ଡିସ୍ପ୍ୟୁଟ୍ ମଧ୍ୟ ତାକୁ କରୁନାହାନ୍ତି।
ବିଜେପିର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ବିଜେପି ସହିତ ଏହାର କିଛି ସମ୍ପର୍କ ନାହିଁ ସେ ବ୍ୟକ୍ତିର।
ଏଇ ଯେଉଁ ତାର ଫଟୋଟା ବାହାରିଛି ସେ ତାର ନୁହଁ ବୋଲି, କାର୍ତ୍ତିକର ନୁହଁ ବୋଲି ମନା କରୁନାହାନ୍ତି। କାର୍ତ୍ତିକର ଯେଉଁ ଫଟୋ ଆର୍ଏସ୍ଏସ୍ର ଜଣେ କ୍ୟାଡର ହିସାବରେ ଏଇ ଫଟୋଟା କାର୍ତ୍ତିକର ନୁହଁ ବୋଲି ଏପର୍ଯ୍ୟନ୍ତ ମନା କରିନାହାନ୍ତି। ସେମାନେ ମନା କରୁଛନ୍ତି ବିଜେଡ଼ି ସହିତ କିଛି ସମ୍ପର୍କ ନାହିଁ। ତା ପକେଟରେ କ'ଣ ଆମେ ପତାକା ଆମେ ପୁରେଇ ଦେଇଥିଲୁ? ଏବଂ ବର୍ତ୍ତମାନ ଆର୍ଏସ୍ଏସ୍ର ବୋଲି ଯେଉଁ ଫଟୋଟି ବାହାରିଛି, ଆମେ ଦାବି କରୁଛୁ ଜଣେ ଆର୍ଏସ୍ଏସ୍ର ଜଣେ ସକ୍ରିୟ କର୍ମୀ ବୋଲି, ସେମାନେ ମନା କରନ୍ତି ଯେ ଫଟୋ କାର୍ତ୍ତିକର ନୁହଁ ବୋଲି। କେବଳ
ବଟ୍ ଏଇ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ ଏବଂ ସେ ନେଇକି ମଧ୍ୟ ଲିଖିତ ଭାବରେ ଜବାବ ଦେବା ପାଇଁ ଜବାବ ତଲବ କରିଛନ୍ତି।
ନିଶ୍ଚିତ ଭାବରେ ଗୋଟେ
ଆପଣ ଭାବୁଛନ୍ତି ଯେ ନିର୍ବାଚନ ଆୟୋଗ ଗୋଟିଏ ନିରପେକ୍ଷ ଭୂମିକା ନିର୍ବାହ କରୁଛନ୍ତି ଏପର୍ଯ୍ୟନ୍ତ?
ଭବିଷ୍ୟତ କହିବ, ଏପର୍ଯ୍ୟନ୍ତ ଆମେ ଅନୁଭବ କରୁନୁ। ତ ପ୍ରଥମ ମୁଖ୍ୟ ନିର୍ବାଚନ ଆୟୋଗଙ୍କର ନିଯୁକ୍ତି ହେବା ପରେ ଇଏ ଆମେ ଓଡ଼ିଶା ରାଜ୍ୟରେ ପ୍ରଥମ ନିର୍ବାଚନ ଉପନିର୍ବାଚନକୁ ସାମ୍ନା କରୁଛୁ। ତେଣୁ ମୁଖ୍ୟ ନିର୍ବାଚନ କମିଶନରଙ୍କର କାର୍ଯ୍ୟକଳାପ କ'ଣ ହେବ ଭବିଷ୍ୟତ କହିବ। ବର୍ତ୍ତମାନ
ପ୍ରଥମେ ଯେତେବେଳେ ଭାରତୀୟ ଜନତା ପାର୍ଟି ଅଭିଯୋଗ କଲା, ଜିଲ୍ଲାପାଳଙ୍କୁ ବଦଳି କରାଗଲା, ଏସ୍ପିଙ୍କୁ ବଦଳି କରାଗଲା ଏବଂ ଏବେ ଏସ୍ଡିପିଓଙ୍କୁ ମଧ୍ୟ ବଦଳି କରାଯାଇଛି।
ସେଇଥିରୁ ମଧ୍ୟ ଜଣାପଡ଼ୁଛି ମୁଖ୍ୟ ନିର୍ବାଚନ କମିଶନରଙ୍କର ଭୂମିକା ଟିକେ କାହିଁ ଗ୍ରେ ଏରିଆ ଭିତରକୁ ଆସୁଛି। କାରଣ ସେମିତି କିଛି ଅଭିଯୋଗ ନଥିଲା, ନିର୍ଦ୍ଦିଷ୍ଟ ମାନେ ଅଭିଯୋଗ ବା ନିର୍ବାଚନକୁ ପ୍ରଭାବିତ କଲା ପରି ସେମାନଙ୍କର କୌଣସି କାର୍ଯ୍ୟକଳାପ ଏମିତି ମଧ୍ୟ କିଛି ନଥିଲା ଯେଉଁଥିରେ ତାଙ୍କୁ ହଠାତ୍ ସାଙ୍ଗେ ସାଙ୍ଗେ ବଦଳି କରିବାର ଆବଶ୍ୟକତା ପଡ଼ିଲା ବୋଲି। ତେଣୁ ମୁଖ୍ୟ ନିର୍ବାଚନ କମିଶନ ଯେହେତୁ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ନିର୍ବାଚନ ସମୟରେ ମୁଖ୍ୟ ନିର୍ବାଚନ କମିଶନ ହେଉଛନ୍ତି ସମସ୍ତ କ୍ଷମତାର ଅଧିକାରୀ, ତେଣୁ କରାଯାଉଛି। ତେଣୁ ଏ କାର୍ଯ୍ୟକଳାପକୁ ତାକୁ ଆମେ ଠିକ୍ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଦେଖିପାରୁନାହିଁ।
ତେଣୁ ଲାଗୁନି ଆପଣଙ୍କୁ ଯେ ନିର୍ବାଚନ କମିଶନ ହୁଏତ ଚାପରେ ରହିଯାଉଛନ୍ତି ବା ଚାପରେ ପଡ଼ିଯାଉଛନ୍ତି?
ସେଇଟା ମଧ୍ୟ ତାଙ୍କର କାର୍ଯ୍ୟକଳାପ ଟିକେ ଗ୍ରେ ଏରିଆ ଭିତରେ ରହିଲା ବୋଲି ସେ ମଧ୍ୟ ଆମ ମନେ ହେଉଛି।
କାହା ଚାପରେ ପଡ଼ିକି ନିର୍ବାଚନ କମିଶନ ଏ କାର୍ଯ୍ୟ କରୁଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଭାରତୀୟ ଜନତା ପାର୍ଟି, ଭାରତବର୍ଷର ପ୍ରଧାନମନ୍ତ୍ରୀ ସେ ତ ସବୁ କରିପାରୁଛନ୍ତି।
ତେଣୁ ତାଙ୍କ ଚାପରେ ଆସୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି ତାଙ୍କ ଚାପରେ ହିଁ କାମ କରୁଛନ୍ତି?
ସେମିତି କାହିଁକି ମନେ ହେଉଛି।
ଯଦି ଏ ପ୍ରକାର ହେଉଛି, ଆହୁରି ରହିଛି ଭୋଟ ଗ୍ରହଣ ହେବ ୟା ପରେ ଏବଂ ତାପରେ ଭୋଟ ଗଣତି ପ୍ରକ୍ରିୟା ମଧ୍ୟ ରହିଛି, ସେଥିରେ ବି ଆପଣଙ୍କ ସନ୍ଦେହ ପ୍ରକଟ ସାଧାରଣ ଭାବରେ ଆପଣ କରୁଛନ୍ତି ଯେ ପ୍ରକୃତରେ ନିର୍ବାଚନ କମିଶନ ତାଙ୍କର ଭୂମିକା ଠିକରେ ତୁଲେଇବେ କି ନାହିଁ?
ସେ ସମୟରେ କୁହାଯିବ, ବର୍ତ୍ତମାନ ଏବେଠାରୁ କହିବାଟା ପ୍ରିମ୍ୟାଚୁଅର ହେବ।
ନିର୍ବାଚନ ଅଧିକାରୀଙ୍କୁ ଆପଣ ନିଜର ଦାବି ଦେଉଛନ୍ତି, କିନ୍ତୁ ବିଜେଡି ଯେଉଁ ଦାବି ଗୁଡ଼ିକ କରିଛି ସେ ଦାବିର କ'ଣ ତଦନ୍ତ କରିଛନ୍ତି, ସେ ଦାବି ସମ୍ପର୍କରେ କ'ଣ ନିଷ୍ପତ୍ତି ନେଇଛନ୍ତି ତା ତ କାହିଁ ରାଜ୍ୟବାସୀ ଜାଣିପାରୁନାହାନ୍ତି।
ସେଟା ଆପଣ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ପ୍ରଶ୍ନ କରନ୍ତୁ। ଆମେ ଆମର ତିନି ଚାରୋଟି ଆମେ ଯାଇକି ଦାବି ଦେଇଛୁ ଯେ ନିର୍ବାଚନ ଏ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେଉଁ
ଜୋତା ଫିଙ୍ଗାଗଲା,
ଆକ୍ରମଣ ହେଇଥିଲା, ସେଥିରେ ମୁଖ୍ୟ ଅଭିଯୁକ୍ତ ଯିଏ କାର୍ତ୍ତିକ, ସେ ତିନି ଜଣଙ୍କ ନାଁ ନେଇଛି। ତିନି ଜଣ ଭିତରେ ଜଣେ ତାଙ୍କର ପ୍ରାର୍ଥୀଙ୍କର ମଧ୍ୟ ନାଁ ନେଇଛି, ଅଶୋକ ପାଣିଗ୍ରାହୀ। ଏବଂ ଅଶୋକ ପାଣିଗ୍ରାହୀଙ୍କ ତ ଆଗରୁ ମଧ୍ୟ ଆଣ୍ଟିସିଡେଣ୍ଟ ରହିଛି ଜଣେ ବିଶୃଙ୍ଖଳିତ ଲୋକ ହିସାବରେ। ସେ ଦଳର ଶୃଙ୍ଖଳା କେବେ ମାନନ୍ତିନି, ଦଳ ଶୃଙ୍ଖଳା ବିରୁଦ୍ଧରେ ସେ କାର୍ଯ୍ୟ କରନ୍ତି ଏବଂ ଛିଡ଼ା ହେଇଛନ୍ତି ଦଳର ପ୍ରାର୍ଥୀ ବିରୁଦ୍ଧରେ, ଦଳ ଶୃଙ୍ଖଳା ବିରୁଦ୍ଧରେ। ଏବଂ ସିଏ ତାଙ୍କୁ ଉସ୍କେଇଥିଲେ, ପ୍ରଭାବିତ କରିଥିଲେ ଏଇ କାର୍ଯ୍ୟ କରିବା ପାଇଁ ବୋଲି ସେ ତାଙ୍କ ନାଁ ନେଇକି ନେଇଛନ୍ତି। ତେଣୁ ଏଇଟା ମଧ୍ୟ ଜଣେ ପ୍ରାର୍ଥୀଙ୍କର ଇଏ ଆଚରଣ ବିଧି ଉଲ୍ଲଙ୍ଘନ। ଆମେ ଏହି ଅଭିଯୋଗ ଆଣିକି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦୃଷ୍ଟିକି ଆଣିଥିଲୁ ଏବଂ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଜଣାଇବା ପାଇଁ ଦାବି କରିଥିଲୁ। ତେଣୁ ସେ କଥା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ କ'ଣ ହେଲା ଫଳାଫଳ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ।
ଗୋଟିଏ ଜାଗାରେ 40 ଲକ୍ଷରୁ ଅଧିକ ଟଙ୍କା ଜବତ ହେଲା, ଆଉ ଗୋଟେ ଜାଗାରେ 10 ଲକ୍ଷରୁ ଟଙ୍କା ଜବତ ହେଲା। ଆଜି ତାଙ୍କର କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ଆଜି ପର୍ଯ୍ୟନ୍ତ ବି ସେ କହୁଛନ୍ତି ଯେ ଏ ଟଙ୍କା କାହାର ତାହା ଇଡି ତଦନ୍ତ କଲେ ଜଣାପଡ଼ିବ।
ଇଏ ତ ଡ୍ରାମା ଯାତ୍ରା କରିବାରେ ବିଜେପି ଏକ୍ସପର୍ଟ। ବିଜେପି ମୁଁ ନାଁ ଦେଇଛି ଭାରତୀୟ ଯାତ୍ରା ପାର୍ଟି, ଭାରତୀୟ ଜନତା ପାର୍ଟି ନୁହଁ। ଡ୍ରାମା କରିବାରେ ଟଙ୍କା ଧରାହେଲା ଏବଂ ଜଣାପଡ଼ିଲା ଯେ ତାଙ୍କର ଅର୍ଥ ଯାଉଥିଲା ଯେଉଁ ବ୍ୟକ୍ତି ନେଇକି ନେଉଥିଲେ ତାଙ୍କ ସହିତ ଆମର ବିଶ୍ୱ ହିନ୍ଦୁ ପରିଷଦର ସମ୍ପର୍କିତ ସେମାନେ। ଏକଥା ସ୍ପଷ୍ଟ ହେଲା ପରେ ମଧ୍ୟ ସମସ୍ତେ ଏକଥା ଜାଣିଲା ପରେ ବି ସେ ଉଲ୍ଟା ଆଗୁଆ ଯାଇକି ନିର୍ବାଚନ ଅଧିକାରୀ ପାଖେ ଫେରାଦ ହେଇକି ହେଲେ। ତେଣୁ ନାଟକବାଜି କରିବାରେ ତାଙ୍କୁ କେହି ପାରିବେନି। ସେଥିରେ ଆମେ ଟିକେ ନାଟକବାଜି କରିବାରେ ପଛରେ।
ଭାରତୀୟ ଜନତା ପାର୍ଟି କ'ଣ ବ୍ୟାପକ ଭାବରେ ଅର୍ଥବଳ ବା ବାହୁବଳ ଦ୍ୱାରା ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ନିର୍ବାଚନକୁ? ବିଜେଡି କିଛି କରିବାକୁ ଚାହୁଁନି?
ବିଭିନ୍ନ ରାଜ୍ୟରେ ଯେଉଁ ନିର୍ବାଚନ ସବୁ ହେଇଛି ସେଥିରେ ଭାରତୀୟ ଜନତା ପାର୍ଟି କେଉଁପରି ଭାବରେ ଅର୍ଥବଳକୁ ପ୍ରୟୋଗ କରୁଛନ୍ତି ସେ କଥା ସମଗ୍ର ଭାରତବାସୀ ମଧ୍ୟ ଜାଣନ୍ତି। ତେଣୁ ଇଏ ନୂଆ କଥା ନୁହଁ ତାଙ୍କ ପାଇଁ। ପଇସା ଖର୍ଚ୍ଚ କରିବାର କୌଣସି ସୀମା ନାହିଁ, ସେମାନେ ଯେଉଁପରି ଭାବରେ ବ୍ୟୟ କରୁଛନ୍ତି।
ଯେ ବିଜେଡି କ'ଣ ପଇସା ଖର୍ଚ୍ଚ କରିପାରିବେନି? 18 ବର୍ଷ ଧରିକି ଆପଣ ବି କ୍ଷମତାରେ ଅଛନ୍ତି, ସରକାରରେ ଏଠି ଅଛନ୍ତି, ଆପଣ କ'ଣ ତାଙ୍କଠୁ କମ୍ ପଇସା ଚାହିଁଲେ ଖର୍ଚ୍ଚ କରିବେ? ଏ ପ୍ରକାର ମାନସିକତାରେ ଆପଣ ଅଛନ୍ତି ଯଦି ଅଧିକ ପଇସା ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରୁଛି?
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବର୍ତ୍ତମାନ ସବୁଠାରୁ ଯେତିକି ଗୋଟେ ଧନୀ ଦଳ ଜାତୀୟ ଦଳ ହିସାବରେ ଏବଂ ଅଧିକ ପଇସା ଖର୍ଚ୍ଚ କରିବାରେ ସେମାନେ ହେଉଛନ୍ତି ସବୁଠାରୁ ସବୁ ରାଜନୈତିକ ଦଳଠାରୁ ଆଗୁଆ, ସବୁ ଜାତୀୟ ଦଳଠାରୁ ସେ ମଧ୍ୟ ଆଗୁଆ। ଆମେ ତ ଗୋଟେ ଆଞ୍ଚଳିକ ଦଳ।
ଅର୍ଥବଳର ଯଦି ପ୍ରତିଯୋଗିତା ହୁଏ ବିଜେପି ପାଖରେ ପ୍ରାସଙ୍ଗରେ ରହିବ ନାହିଁ।
ଅର୍ଥବଳରେ ଆମେ ପଛେଇଯିବୁ ଟିକେ।
ବାହୁବଳ କଥା ଯଦି ଉଠୁଛି ଯେ ବାହୁବଳ ପ୍ରୟୋଗ ମଧ୍ୟ କରାଯାଉଛି,
ବାହୁବଳ ଆମେ ପ୍ରୟୋଗ କରୁନୁ, କିନ୍ତୁ ସାଙ୍ଗଠନିକ ଶକ୍ତି ଆମର ଯଥେଷ୍ଟ ଅଧିକ। ଓଡ଼ିଶାବାସୀର ଲୋକଙ୍କର ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି, ମୁଖ୍ୟମନ୍ତ୍ରୀଙ୍କ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିଛି। ତେଣୁ ସେଇଟା ହେଉଛି ଆମର ଦଳର ପୁଞ୍ଜି ଏବଂ ନେତାଙ୍କର ପୁଞ୍ଜି।
ଶ୍ରୀଯୁକ୍ତ ମହାନ୍ତି, ବଡ଼ ଆଶ୍ଚର୍ଯ୍ୟର କଥା ଯେ ଭାରତୀୟ ଜନତା ପାର୍ଟି ପ୍ରଥମରୁ କେବଳ ପ୍ରଶାସନିକ ବ୍ୟବସ୍ଥା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। 4 ଜଣ ଯେଉଁମାନେ ବରିଷ୍ଠ ଅଧିକାରୀ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ସେମାନଙ୍କ ବିରୁଦ୍ଧରେ ଆଜି ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି।
ନିର୍ବାଚନ ଘୋଷଣା ହେବା ପୂର୍ବରୁ ମଧ୍ୟ ସେମାନେ ଅଭିଯୋଗ କରି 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 ଆସୁଛନ୍ତି। କେବଳ ସେମାନେ ନିର୍ବାଚନ ହାରିବେ ଜାଣିକିରି, ଯେମିତି ସେ ନିର୍ବାଚନ ଯେଉଁମାନେ ଯେଉଁ ପ୍ରାର୍ଥୀ ହାରନ୍ତି ଜାଣନ୍ତି, ସେମାନେ ଏମିତି ଗୁଡ଼ିଏ ବେସଲେସ୍ ଅଭିଯୋଗ ଆଗରୁ ଆଣନ୍ତି ଯେଉଁଥିରେ କି ନିର୍ବାଚନ ହାରିଗଲା ପରେ ସେତେବେଳେ କହିବେ ଯେ ଆମେ ଏଇଥିପାଇଁ ହାରିଲୁ। ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି, ସରକାରୀ କଳର ଅପବ୍ୟବହାର ହେଲା, ଅଧିକ ପଇସା ପତ୍ର ଖର୍ଚ୍ଚ ହେଲା କି ବିଭିନ୍ନ ପ୍ରକାର ଏ ଅଭିଯୋଗ, ବେସଲେସ୍ ମନଗଢ଼ା ଅଭିଯୋଗ ଆଣିଥାନ୍ତି। ତେଣୁ ସେଇଥିପାଇଁ ସେମାନେ ଆଗୁଆ ପ୍ରସ୍ତୁତ ହେଉଛନ୍ତି, ନିର୍ବାଚନ ହାରି ସାରିଲା ପରେ କ'ଣ କହିବେ ତା ପାଇଁ ସେ ରିହର୍ସାଲ୍ କରୁଛନ୍ତି।
ଏ ଅଭିଯୋଗ ବି ବିଜେପି କରୁଛି, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ 100ରୁ ଅଧିକ ସରକାରୀ ଅଧିକାରୀଙ୍କୁ କାଳେ ପଠେଇଛନ୍ତି ବିଜେପୁର ନିର୍ବାଚନକୁ ନିୟନ୍ତ୍ରଣ କରିବା ପାଇଁ।
ସେ ତ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତାଙ୍କ ଘରକୁ ଯେଉଁ ମଧ୍ୟ ଯାଇ ଆକ୍ରମଣ କରିଥିଲେ ସେ କଥା ମଧ୍ୟ ସରିଯାଇଛି। ତେଣୁ ତାଙ୍କ ବିରୁଦ୍ଧରେ ଯେ ଏମିତି ଅଭିଯୋଗ ଆଣିକିରି ତାଙ୍କୁ ଗୋଟେ ମନୋବଳ ଭାଙ୍ଗିବା ପାଇଁ ଗୋଟେ ଉଦ୍ୟମ କରିବା ପାଇଁ ସେ ଗୋଟେ ଅପଚେଷ୍ଟା କରୁଛନ୍ତି ବିଜେପି ବାଲା। ତାପରେ 3 ଜଣ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଭଲ ଯେଉଁମାନେ ସଚେତନ ଅଧିକାରୀ ତାଙ୍କ ବିରୁଦ୍ଧରେ ମଧ୍ୟ ସେମାନେ ଅଭିଯୋଗ ଆଣିସାରିଲେଣି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, କାହିଁକି ଭାରତୀୟ ଜନତା ପାର୍ଟି ବିଜେପୁର ବାଇ ଇଲେକ୍ସନ ପୂର୍ବରୁ ତୃତୀୟ ମହଲାକୁ ଟାର୍ଗେଟ କରିବା ବା ତାଙ୍କ ତାଲିକାରେ ଏ ସମସ୍ତ ଅଫିସର ନିର୍ବାଚନ ପରିଚାଳନା କରୁଛନ୍ତି, ତାହେଲେ ବିଜେଡି କ'ଣ କରୁଛି? ପ୍ରଶାସନିକ ଅଧିକାରୀମାନେ ସତରେ କ'ଣ ନିର୍ବାଚନକୁ ପରିଚାଳନା କରୁଛନ୍ତି?
ନିର୍ବାଚନ ପରିଚାଳନା କୌଣସି ରାଜନୈତିକ ଦଳର କିମ୍ବା କ୍ଷମତାସୀନ ଦଳର ଅଧିକାରୀମାନେ କେହି ନିର୍ବାଚନ ପରିଚାଳନା କରନ୍ତିନି। ରାଜନୈତିକ ଦଳମାନେ କ'ଣ କରୁଛନ୍ତି, ଆମେମାନେ ରାଜନୈତିକ ବ୍ୟକ୍ତିବିଶେଷମାନେ କରୁଛନ୍ତି, ସଂଗଠନ କରୁଛି ଏବଂ ଯେଉଁମାନେ ପଦପଦବୀରେ ବିଭିନ୍ନ ଭାବରେ ଅଛନ୍ତି ସେମାନେ କରୁଛନ୍ତି। ଏବଂ ଆମର ନିର୍ବାଚନ କେମିତି ପରିଚାଳନା ହେଉଛି ସେ କଥା ସେଇଠି ବିଜେପୁର ଗଲା ନିର୍ବାଚନ ମଣ୍ଡଳୀ ବୁଲିଲା ପରେ ଦେଖିଲେ ସେଠି କିଏ ଜାଣିବ। ତାଙ୍କର ଅଭିଯୋଗ କରିବା ତ ଅଭ୍ୟାସ ହେଇଛି, କରୁଛନ୍ତି ଆଉ କ'ଣ।
ଯେ ବିଜେଡି ସେଥିପାଇଁ ଟିକେ ଭୟଭୀତ ହେଇଯାଉଛି ବା ବିଜେଡି ସେଥିପାଇଁ ଟିକେ ଆଶଙ୍କିତ ହେଇଯାଉଛି, ଯଦି ଅଫିସରମାନଙ୍କୁ ସେମାନେ ଏମିତି ଟାର୍ଗେଟ କରିବେ ହୁଏତ ଗୋଟେ ନକାରାତ୍ମକ ପ୍ରଭାବ ଲୋକଙ୍କ ମନରେ ପଡ଼ିବ ଯେ ସତରେ ବିଜେଡିରେ କ'ଣ କୌଣସି ରାଜନୈତିକ ସ୍ଥିରତା ନାହିଁ ବା କୌଣସି ରାଜନୀତିରେ ଜଡ଼ିତ ଥିବା ବ୍ୟକ୍ତିବିଶେଷମାନେ କିଛି କରୁନାହାନ୍ତି, କେବଳ ପ୍ରଶାସନିକ ଅଧିକାରୀଙ୍କ ଉପରେ ବିଜେଡି ନିର୍ଭର କରୁଛି।
ସେମିତି ସନ୍ଦେଶ ଯିବନି। ରାଜନୈତିକ ଲୋକଙ୍କର ଆମର ସବୁ ରାଜନୈତିକ ଦଳର ଲୋକମାନେ ସମସ୍ତେ ଆମର ଦଳର ସିନିୟର ବିଧାୟକ, ମନ୍ତ୍ରୀ ଏବଂ ଯେଉଁମାନେ ସେ ଜିଲ୍ଲା ସହିତ ସମ୍ପର୍କିତ ବା ସେଇ ଜିଲ୍ଲାର ପାଖାପାଖି ଜିଲ୍ଲାର ଏବଂ ଅନ୍ୟାନ୍ୟ ଯେଉଁମାନେ ସଂଗଠନ ବ୍ୟକ୍ତିବିଶେଷ, ଦଳୀୟ ସଂଗଠନର ବ୍ୟକ୍ତିବିଶେଷ ସମସ୍ତେ ଯାଇ ସେଠି କାର୍ଯ୍ୟ କରୁଛନ୍ତି। ତେଣୁ ସେମିତି କିଛି ସନ୍ଦେହ ଯେତେ ସେ ଚେଷ୍ଟା ଅପଚେଷ୍ଟା କଲେ ମଧ୍ୟ ସେମିତି ସନ୍ଦେହ ଯିବା ପାଇଁ ଆମେ କେବେ ବି ଭୟଭୀତ ନୁହଁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ବିଜେଡିର ବରିଷ୍ଠ ନେତା ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ। ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ବିଜେପି ଯେତେବେଳେ ଫିକ୍ସ କରିସାରିଛି ଯେ ସେମାନେ ଆଗାମୀ ନିର୍ବାଚନ ପାଇଁ ଗୋଟିଏ 120ଟି ଆସନ ହାସଲ କରିବାକୁ ଯାଉଛନ୍ତି, ତ ବିଜେପୁର ଉପନିର୍ବାଚନରେ ଯଦି ସେମାନେ ବିଜୟ ଲାଭ କରନ୍ତି ବା ଫଳାଫଳ ତାଙ୍କ ସପକ୍ଷରେ ଯାଏ, ଆପଣ ଏଟାକୁ ସ୍ୱୀକାର କରିବେ ଯେ ଏ ମୋରାଲ ଭିକ୍ଟ୍ରି ହେବା ପାଇଁ ବିଜେପୁରବାସୀ ସହାୟତା କରିବେ ଭାରତୀୟ ଜନତା ପାର୍ଟିକୁ?
ବିଜେପୁରବାସୀ ଭାରତୀୟ ଜନତା ପାର୍ଟି ସହାୟତା କରିବେ ନା ସେମିତି ସମ୍ଭାବନା କେବେ ମୁଁ ଦେଖିପାରୁନି। ସେମାନଙ୍କର ତ 120କୁ ବର୍ତ୍ତମାନ କ'ଣ 110 ଖସି ଆସିଛନ୍ତି ନା?
80 ତ ତାଙ୍କର କେନ୍ଦ୍ରମନ୍ତ୍ରୀ ଅଭିଭାଷଣରେ କହିଲେ 80 ପାଖାପାଖି ହେଇଗଲେ ବି ଆମେ ସରକାର କରିଦେବୁ।
120, ତାପରେ ଆସିଲେ 110କୁ, ତାପରେ ଆସିଲେଣି 80 କି, ତାପରେ କେତେ ତଳକୁ ଯାଉଛନ୍ତି ଦେଖିବା ବ୍ୟସ୍ତ କାହିଁକି।
ବିଜେପୁର ଉପନିର୍ବାଚନ ବିଜୁ ଜନତା ଦଳ ସପକ୍ଷରେ ଯିବ, ଏ ଅନୁଭବ ଆପଣଙ୍କର ରହିଛି ବା ଏ ପ୍ରକାର
ଅନୁଭବ ରହିଛି ଏବଂ ଆମେ ଦୃଢ଼ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବ ଏବଂ ଭଲ ମାର୍ଜିନରେ ମଧ୍ୟ ଆମର ପ୍ରାର୍ଥୀ ଜିତିବେ।
ବୃହତ ବ୍ୟବଧାନରେ ଆପଣ ଜିତିବାକୁ ଯାଉଛନ୍ତି ବିଜେପୁର ଉପନିର୍ବାଚନ?
ଅଧିକ
ତଥାପି ଗୋଟେ ଆପ୍ରୋକ୍ସିମେଟଲି ଆପଣ କେତେ ବ୍ୟବଧାନ ଧାର୍ଯ୍ୟ କରିବେ ଯେ ମିନିମମ୍ ଏତିକି ବ୍ୟବଧାନ ରହିବ ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ବିଜୟର ହାର?
ଏଇଟା କମ୍ଫର୍ଟେବଲ ମାର୍ଜିନ ହେବ।
ପ୍ରକୃତରେ ଶେଷ ଲଢ଼େଇଟା ବା ନିର୍ଣ୍ଣାୟକ ଲଢ଼େଇ କାହା କାହା ଭିତରେ ରହିବ? ବିଜେଡି ବିଜେପି ନା BJD BJP Congress?
BJD Congress and BJP,
ଏଇଭଳି ଭାବରେ ସ୍ଥିତି ରହିବ।
ଆମେ ଦୃଢ଼ ନିଶ୍ଚିତ ଅଛୁ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିବ ଏବଂ ଆମେ ପ୍ରଥମ ସ୍ଥାନରେ ରହିବ ଏବଂ ତୃତୀୟ ସ୍ଥାନରେ ବିଜେପି ରହିବ।
ଅଫିସରଙ୍କୁ ଟାର୍ଗେଟ କରିବା, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କୁ ଟାର୍ଗେଟ କରିବା, ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? କାହିଁକି ବର୍ତ୍ତମାନ ତୃତୀୟ ମହଲାକୁ ସମସ୍ତେ ଟାର୍ଗେଟ କରୁଛନ୍ତି? କେବଳ ବିଜେପି ନୁହେଁ, ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଥିବା ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଟାର୍ଗେଟ ମଧ୍ୟ ସେଇ।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଅଫିସ ଏବଂ ଏଥିରେ ସମସ୍ତର ନିଷ୍ପତ୍ତି ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ଏବଂ କରିବା ଏଇଟା ହେଉଛି ମଧ୍ୟ ଆମର ବିଧି ବ୍ୟବସ୍ଥା। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଯେମିତି ବାହାରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ, ମୁଁ ସବୁ କେବଳ ଓଡ଼ିଶା ରାଜ୍ୟ ନୁହେଁ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ସମସ୍ତ କ୍ଷମତାର ଅଧିକାରୀ ଏବଂ ସେଇଠି ସମସ୍ତ କ୍ଷମତା ମୋଟାମୋଟି ଭାବରେ ଠୁଳ ହୋଇଥାଏ। ତେଣୁ ସେଇ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସେମାନେ ଲକ୍ଷ୍ୟ ଟାର୍ଗେଟ୍ କରୁଛନ୍ତି ଏବଂ ସେଇଥିରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କୁ ଟାର୍ଗେଟ୍ କରୁଛନ୍ତି।
ବୈଜୟନ୍ତ ପଣ୍ଡା ଜଣେ ସାଂସଦ ଯିଏକି ଦୁଇଥର ରାଜ୍ୟସଭା, ଦୁଇଥର ଲୋକସଭାକୁ ନିର୍ବାଚିତ ହେଇଛନ୍ତି, ସିଏ କାହିଁକି ସବୁବେଳେ ତୃତୀୟ ମହଲାକୁ ଲେଖୁଛନ୍ତି? ତୃତୀୟ ମହଲା ବାବଦରେ ଟ୍ୱିଟ୍ କରିବା, ତୃତୀୟ ମହଲା ବାବଦରେ ମାନେ ନିଜର ବକ୍ତବ୍ୟ ରଖିବା, ତୃତୀୟ ମହଲା ବାବଦରେ ନିଜ ଗଣମାଧ୍ୟମରେ ମଧ୍ୟ କହିବା, ୟା ପଛରେ କିଛି ଉଦ୍ଦେଶ୍ୟ ଆପଣ ବୁଝୁଛନ୍ତି?
ତାଙ୍କର ଉଦ୍ଦେଶ୍ୟ ଆମେ ଏତିକି ଜାଣିଛୁ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଯେତେବେଳେ ହାନି ହେଉଛି ବା ତାଙ୍କ ହେଉଛି ସେ ତାଙ୍କର କହୁଛନ୍ତି। ଆଉ କ'ଣ,
ଆପଣ ତାଙ୍କୁ ଦୁଇଥର ରାଜ୍ୟସଭାକୁ ପଠାଇଲେ, ଦୁଇଥର ଲୋକସଭା ପ୍ରତିନିଧିତ୍ୱ କରିବାର ସୁଯୋଗ ମଧ୍ୟ ଦଳ ଦେଇଛି, ତାପରେ ତାଙ୍କର କେଉଁ ବ୍ୟକ୍ତିଗତ ସ୍ୱାର୍ଥଟା ହାନି ହେଲା ବା କେଉଁଠି ବ୍ୟକ୍ତିଗତ ସ୍ୱାର୍ଥ କ୍ଷତି ହେଲା ଯେଉଁଥିପାଇଁ ସେ ଦଳ ବିରୋଧରେ ବିଷୋଦ୍ଗାର କରୁଛନ୍ତି ବା ଦଳ ସଭାପତିଙ୍କୁ ମଧ୍ୟ ଆକ୍ଷେପ କରୁଛନ୍ତି, ଦଳ ସଭାପତିଙ୍କର ଅଫିସକୁ ମଧ୍ୟ ଆକ୍ଷେପ କରୁଛନ୍ତି?
ଦଳ ତାଙ୍କୁ ଯେତିକି ଦେଇଛି ସେ ମୋଟେ ମୁହଁ ଖୋଲିକିରି କହିବାର ତାଙ୍କର ସତ୍ସାହସ ରହିବା କଥା ନୁହଁ। ସେ କାହିଁକି ଏପରି ଭାବରେ ଆଚରଣ ପ୍ରଦର୍ଶନ କରୁଛନ୍ତି ସେଥିରେ ଆମେ ମଧ୍ୟ ବୁଝିପାରୁନୁ ବହୁତ ସମୟରେ ଯେ କାହିଁକି ବୈଜୟନ୍ତ ପଣ୍ଡା ଏପରି ଭାବରେ ଆଚରଣ ପ୍ରଦର୍ଶନ କରୁଛନ୍ତି।
ଦଳ କ'ଣ ତାଙ୍କୁ ଭୟ କରୁଛି ଯେ ଜଣେ ପ୍ରଭାବଶାଳୀ ସାଂସଦ ସିଏ, ତାଙ୍କ ପାଖରେ ଗୋଟେ ଗଣମାଧ୍ୟମ ରହିଛି ଏବଂ ଦରକାର ପଡ଼ିଲେ ଜନମତକୁ ସିଏ ପ୍ରଭାବିତ କରିପାରିବେ, ଏଥିପାଇଁ ବିଜେଡି ଡରୁଛି କି ତାଙ୍କୁ ଟିକେ?
ଏ ଦଳର ନେତା ବିଶୃଙ୍ଖଳିତ ନୁହନ୍ତି ଏବଂ କି ବିଶୃଙ୍ଖଳାକୁ ମଧ୍ୟ ବରଦାସ୍ତ କରନ୍ତି ନାହିଁ। ଯେତେବେଳେ ଯିଏକି ବିଶୃଙ୍ଖଳିତ ଆଚରଣ କରିଛି, ତା ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଦଳ ନେତା ନେଇଛନ୍ତି ଏବଂ ଯଦି ଭୟ କରୁଥାନ୍ତେ ତାଙ୍କୁ, ତାହେଲେ ତାଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥାନ୍ତା।
କିନ୍ତୁ ନିଲମ୍ବିତ କରାଗଲା, ପ୍ରମାଣ ବି ଏକାଧିକ ଦଳ ପାଖରେ ରହିଛି, ତା ନିଲମ୍ବିତ କାହିଁକି କଲା? ହୁଏତ ଦଳରୁ ବହିଷ୍କାର ବି କରିପାରିଥାନ୍ତେ ଆପଣ ଅନ୍ୟମାନଙ୍କ ଭଳି।
ଯେହେତୁ ତାଙ୍କୁ ଜଣେ ସିନିୟର ଲୋକ ହିସାବରେ ଦଳ ସମ୍ମାନ ଦେଇକରି ନିଲମ୍ବିତ କରିଛି, ପୁଣି ଯଦି ଅନୁଭବ ଦଳ ନେତା କରିବ ବା ଦଳ ଅନୁଭବ କରିବ, ପୁଣି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବାର କ'ଣ ଅସୁବିଧା କ'ଣ ଅଛି?
ଶ୍ରୀଯୁକ୍ତ ମହାନ୍ତି, ତାଙ୍କର ଗଣମାଧ୍ୟମକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି ଯେ ତାଙ୍କର ଗଣମାଧ୍ୟମ ସରକାର ବିରୋଧରେ ପଡ଼ିଛି। ଏ ପ୍ରକାର ଆଲିଗେସନ ଆପଣ ନିର୍ବାଚନ କମିଶନଙ୍କ ପାଖରେ କରିଛନ୍ତି ଯେ ଓଟିଭି ପେଡ୍ ନ୍ୟୁଜ୍ କରୁଛି ଏବଂ ବିଜେଡି ବିରୁଦ୍ଧରେ କେବଳ ପ୍ରଚାର କରୁଛି ବିଜେପୁରରେ।
ହଁ, ସେଇଟା ତ ଆମେ ଅନୁଭବ କରୁ, ସମସ୍ତେ ଅନୁଭବ କରୁଛନ୍ତି।
କୋଉଥିରୁ ଆପଣଙ୍କର ଅନୁଭବ ହେଲା ଯେ କାହିଁକି ଆଗରୁ ସେ କରୁନଥିଲେ, ଏବେ କାହିଁକି କରୁଛନ୍ତି?
ତାଙ୍କର ଏବେ କରୁଛନ୍ତି ବିଭିନ୍ନ ସମ୍ବାଦ ତାଙ୍କର ଯେଉଁ ଯଦି ଆପଣ ଅନୁଧ୍ୟାନ କରିବେ, ସମ୍ବାଦ ଯେଉଁ ପରିବେଷଣ କରୁଛନ୍ତି ତାହା ଅଲ୍ଟିମେଟଲି ସେଇଠିକି ଆସିବ। ବିଜେଡ଼ି ବିରୁଦ୍ଧରେ ବା ବିଜେଡ଼ି ପ୍ରାର୍ଥୀ ଯେମିତି ତାଙ୍କର ପରାଜୟ ସ୍ୱୀକାର କରିବେ, ତାଙ୍କୁ ସେଇ ଲାଇନରେ ତାଙ୍କର ଆକ୍ସନଟି ଚାଲିଛି, ଟିଭିର କାର୍ଯ୍ୟକ୍ରମ ଚାଲିଛି, ସମସ୍ତ କାର୍ଯ୍ୟକ୍ରମ।
ଗଣମାଧ୍ୟମ ଓଟିଭି ନାଁରେ ଯେଉଁ ଅଭିଯୋଗଟି ଆପଣ କରିଥିଲେ ପେଡ୍ ନ୍ୟୁଜ୍ ପରିବେଷଣ କରୁଛି ବୋଲି, ତାପରେ କିଛି ଆଭାସ ଆପଣଙ୍କୁ ମିଳିଲା ଯେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବା ଯେଉଁ କଥା ଆପଣ କହିଥିଲେ ନିର୍ବାଚନ ଅଧିକାରୀଙ୍କୁ ତାକୁ ତନଖି କରିବା ପାଇଁ, ସେ ବାବଦରେ ସେ କିଛି ତନଖି କରିଥିବାର ସୂଚନା ଆପଣଙ୍କ ପାଖରେ ଅଛି ଆଜି ପର୍ଯ୍ୟନ୍ତ?
ନାଇଁ, ସୂଚନା କିଛି ମିଳିନାହିଁ।
ତାମାନେ ଆପଣଙ୍କର ଅଭିଯୋଗର କୌଣସି ମୂଲ୍ୟ ରହିଲା ନାହିଁ ନିର୍ବାଚନ ଅଧିକାରୀଙ୍କ ପାଖରେ।
ଆମେ ଅଭିଯୋଗ ଦେଇଥିଲୁ, ଅଭିଯୋଗ ସମ୍ପର୍କରେ କ'ଣ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସେ ସମ୍ପର୍କରେ ଆମେ ଅବଗତ ବର୍ତ୍ତମାନ ସୁଦ୍ଧା ନାହୁଁ।
ଯଦି ଏ ପ୍ରକାର ଭାବରେ ଧାରା ଜାରି ରହେ, ଆପଣ ଭାବୁଛନ୍ତି ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡ଼ିର ବହୁତ କ୍ଷତି କରିପାରେ?
ଲୋକମାନେ କେବଳ ଟିଭି ଦେଖିକିରି ନିଜର ମତାମତ ସେମାନେ ନିଷ୍ପତ୍ତି ଗ୍ରହଣ କରନ୍ତି ନାହିଁ ବା ମତଦାନଟା ସାବ୍ୟସ୍ତ ସେମାନେ କରନ୍ତି ନାହିଁ କେବଳ ଟିଭି ନ୍ୟୁଜ୍ ଉପରେ। ଭାରତବର୍ଷର ଜନସାଧାରଣ, ବିଶେଷ କରି ଓଡ଼ିଶାର ଜନସାଧାରଣ, ସେମାନେ ବହୁତ ସଚେତନ। ଗାଁ ଗହଳିରେ ଥିବା ଜଣେ ବୟସ୍କ ଲୋକ, ବୃଦ୍ଧ ବୃଦ୍ଧା ଲୋକ, ସେ ମଧ୍ୟ ଲକ୍ଷ୍ୟ କରୁଛି ତାର ପ୍ରତିନିଧି କ'ଣ କରୁଛି। ସେ ମଧ୍ୟ ଗାଁରେ ବସିକିରି ସେ ଲକ୍ଷ୍ୟ କରୁଛି, ସେ ଖବର ରଖିଛି ଯେ ତାର ସରକାର, ତାର ନେତା କେଠି କିମ୍ବା କ'ଣ କରୁଛି। ତେଣୁ ଖବରକାଗଜ ବା ଗଣମାଧ୍ୟମ କେବଳ ଯେ ନିର୍ବାଚନର ଫଳାଫଳକୁ ପ୍ରଭାବିତ କରିବ ଏ କଥା ନୁହେଁ, ଜନମତ ଏବଂ ଲୋକମତଟା ହିଁ ସବୁଠାରୁ ବଡ଼।
ଆପଣଙ୍କର ଯିଏ ସାଂସଦ ରହିଛନ୍ତି ସେ ଯଦି ବି ବ୍ୟାପକ ଭାବରେ ଏଭଳି ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିବାକୁ ଆହୁରି ଉଦ୍ୟମ କରନ୍ତି, ଦଳ ଆଉ ଟିକେ କଠୋର ହେବ କି ତାଙ୍କ ପ୍ରତି?
ଯଦି ତାଙ୍କର ଏହିପରି ଭାବରେ ଦଳ ବିରୁଦ୍ଧରେ ଆଭିମୁଖ୍ୟ ବା କାର୍ଯ୍ୟଧାରା ଚାଲୁ ରହେ, ତାଙ୍କୁ ଆମେ ସବୁ ସ୍ତରରେ ବିରୋଧ କରିବୁ।
ଏ ବାବଦରେ ଆପଣ ଦଳ ସଭାପତିଙ୍କୁ ମଧ୍ୟ କହିବେ ଯେ ମାନେ ଚାପ ବି ପକେଇବେ ତାଙ୍କୁ?
ନିଶ୍ଚିତ ଭାବରେ ଆମେ ଦଳ ସଭାପତିଙ୍କୁ ଅନୁରୋଧ କରିବୁ ଏବଂ ତାଙ୍କୁ ମଧ୍ୟ ତାଙ୍କର କାର୍ଯ୍ୟକଳାପ ଭିତରେ ପ୍ରତିବାଦ କରିବୁ, କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଅନୁରୋଧ କରିବୁ।
ଶ୍ରୀଯୁକ୍ତ ମହାନ୍ତି, ବିଜୁ ଜନତା ଦଳ ଲମ୍ବା ସମୟ ଭାବେ ଚାରିଥର କ୍ଷମତାରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ବିଜେଡି ପ୍ରତି ଲୋକଙ୍କର ସେଇ ପ୍ରକାର ଭଲ ପାଇବା, ସେ ପ୍ରକାର ଆନୁଗତ୍ୟ ଏବେ ଅଛି?
ବିଜୁ ଜନତା ଦଳ ପ୍ରତି, ବିଜୁ ଜନତା ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ କେଉଁଠି କମି ନାହିଁ। ଯେଉଁଠି କେତେବେଳେ କମିଛି, ଗୋଟେ ଦଳ ଅଧିକ ଦିନ କ୍ଷମତା ରହିଲା ପରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ବୋଲି କୁହାଯାଏ, ତାର କିଛି ସାମାନ୍ୟ କିଛି ଝଲକ ସିନା କେଉଁଠି କାଁ ଭାଁ କେଉଁଠି ଥିବ ବା ବିଭିନ୍ନ ସମୟରେ ବିଭିନ୍ନ ସରକାରୀ କର୍ମଚାରୀ ହୁଅନ୍ତୁ ବା ରାଜନୈତିକ ଲୋକମାନଙ୍କର ହୁଅନ୍ତୁ, ସେମାନଙ୍କର କ'ଣ କାର୍ଯ୍ୟକଳାପ ସରକାର ବିରୁଦ୍ଧରେ ଗୋଟେ ମତ ସୃଷ୍ଟି କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଥିବ। କିନ୍ତୁ ମୋଟାମୋଟି ଭାବରେ ସାଧାରଣ ଭାବରେ ଦଳ ବିରୁଦ୍ଧରେ ବା ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଯେଉଁ ଶ୍ରଦ୍ଧା ଏବଂ ଯେଉଁ ଭଲ ପାଇବା, ସେଥିରେ କିଛି ଊଣା ହେଇନାହିଁ। ତେଣୁ ପଞ୍ଚମ ଥର ଆସିବା ପାଇଁ ଆମକୁ କିଛି ଅସୁବିଧା ନାହିଁ।
ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ମତ ସେମାନେ ରଖୁଛନ୍ତି ଯେ ସେମାନେ କ୍ଷମତା ଦଖଲ କରିବେ, ବିଜୁ ଜନତା ଦଳକୁ ବିଭାଜନ ଆଡ଼କୁ ନେବେ, ବିଜୁ ଜନତା ଦଳର ବହୁ ଲୋକ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ଠିକଣା ସମୟରେ ସେମାନେ ଦଳକୁ ଛାଡ଼ିକି ତାଙ୍କ ଦଳରେ ଯୋଗ ଦେବେ।
ସେଗୁଡ଼ା ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦିନବେଳା ପୁଣି ଦେଖୁଛନ୍ତି।
କିଏ ଦିନବେଳା ସ୍ୱପ୍ନ ଦେଖୁଛନ୍ତି?
ବିଜେପି ଦିନବେଳା ସ୍ୱପ୍ନ ଦେଖୁଛନ୍ତି, ଦିନବେଳା ସ୍ୱପ୍ନ ଦେଖିକି ବିଳିବିଳି ହେଉଛନ୍ତି।
ବିଜେପି।
ସେଥିପାଇଁ ବିଳିବିଳି ହେଇକି ପ୍ରଥମେ ଭୁଲରେ କହିଦେଲେ 120, ପୁଣି ଯେତେବେଳେ ସେନ୍ସ ଆସିଲା କହିଲେ ନାଇଁ 110, ପୁଣି କହିଲେ କ'ଣ ନାଇଁ ନାଇଁ ଆରେ ନାଇଁ ଆମେ 80 ହେଲେ ମଧ୍ୟ ସରକାର କରିବୁ, ପୁଣି 80 କହିଲେନି, ପୁଣି କେତେ ତଳକୁ ଯାଉଛନ୍ତି ଦେଖିବେ ସେ କାହିଁକି
ଜଣେ କେନ୍ଦ୍ରମନ୍ତ୍ରୀ ପୁରୀ ଆସିଥିବା ବେଳେ କହିଲେ ଯେ ଏଇଠୁ ଆଉ ଗୋଟେ ନବକଳେବର ହେବ ବୋଲି, ସେଟା କି ନବକଳେବର ସାଧାରଣତଃ ଲୋକ ବୁଝିପାରିଲେନି ଯେ ଏବେ ତ ନବକଳେବର ହେଲା, ପୁଣି ଆଉ ଗୋଟେ କ'ଣ ନବକଳେବର ହେବ।
ତାଙ୍କୁ ହଁ, ଆମେ ବି ସେୟା ପ୍ରଥମେ ଭାବୁଥିଲୁ, ତାପରେ ଭାବିଲୁ ଯେ ବୋଧେ ଏଇଠି ଲଢ଼ିବା ପାଇଁ ଚାହୁଁଛନ୍ତି ବୋଧେ, ସେଥିପାଇଁ ଆମେ ତାଙ୍କୁ ଆମନ୍ତ୍ରଣ କଲୁ, ଆସ ଆସ ଲଢ଼ିବ ଏଠି ବୋଲି। ଆଉ କ'ଣ।
ଆପଣ ସେତେବେଳେ ଗୋଟେ ବକ୍ତବ୍ୟ କ'ଣ ଦେଇଥିଲେ ଯେ ଯଦି ସାହସ ଅଛି ପୁରୀରେ ଆସିକି ନିର୍ବାଚନ ଲଢ଼ନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ।
ହଁ, ମୁଁ କହିଛି ତ, ବର୍ତ୍ତମାନ ବି କହୁଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ପୁରୀରୁ ନିର୍ବାଚନ ଲଢ଼ନ୍ତି, ମାନେ ଆପଣ ମୁକାବିଲା କରିପାରିବେ ତାଙ୍କର ତ?
ଆମେ ଲଢ଼ିବୁ।
ମାନେ ଆପଣ ନିଜେ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ଲଢ଼ିବେ?
ହଁ, ଆଉ କ'ଣ ଆଉ କାହାକୁ ଛିଡ଼ା କରିବେ ଲଢ଼ିବୁ।
ଯଦି ଏଠି ବିଧାୟକ ହେଇକି ଲଢ଼ିବେ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମହେଶ୍ୱର ମହାନ୍ତି ମୁକାବିଲା କରିବେ ନା ଆପଣ ଟିକେ ଡରି ଯାଉଛନ୍ତି ତାଙ୍କୁ?
ନିଶ୍ଚୟ। ମୁଁ ଲଢ଼େନି, ମୋ ଜୀବନରେ ଡରିନି, ମୁଁ ରାଜନୀତିରେ ପକେଇବା ପଛକୁ ଅନେଇନି।
ମାନେ ଧର୍ମେନ୍ଦ୍ରଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ମହେଶ୍ୱର ମହାନ୍ତି ପ୍ରସ୍ତୁତ ଅଛନ୍ତି
ଏଠି କିଛି ମାଲ ଫାଲ କିଛି କାମ ଦେବନି, ପଇସା କାମ ଦେବନି।
ପୁରୀରେ?
ତାମାନେ ଆପଣ କହୁଛନ୍ତି ଅଧିକ ପଇସା।
ଲୋକଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାକୁ ନେଇକିନା ଆମେ ପୁଞ୍ଜି କରି ଅଛୁ।
କାହିଁ, ସେ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଗୋଟେ ଭଲ ପୋର୍ଟଫୋଲିଓର ମାନେ ଦାୟିତ୍ୱରେ ସେ ଅଛନ୍ତି, ଗୋଟେ ଭଲ ବିଭାଗ ତାଙ୍କ ପାଖରେ ଅଛି ଏବଂ ସେ ଭାବୁନାହାନ୍ତି ଯେ ସେ ଆପଣଙ୍କୁ ବଡ଼ ଚ୍ୟାଲେଞ୍ଜ ତିଆରି କରିବେ ଏଠି?
ପଇସା ପତ୍ର ତାଙ୍କୁ ଆମେ ପାରିବୁନି, କିନ୍ତୁ ବାକି ସବୁଥିରେ ଆମେ।
ଆଉ ତାହେଲେ ତ ଆପଣ ନିର୍ବାଚନ ହାରିଯିବେ ତାଙ୍କ ସହିତ ଠିଆ ହେଲେ।
ଦେଖିବା, ପରୀକ୍ଷା ହେବ ତ ହଉ।
ବିଜୁ ଜନତା ଦଳ ଉପକୂଳ ଅଞ୍ଚଳରେ କ୍ଷତିଗ୍ରସ୍ତ ହେବା ଭଳି ସମ୍ଭାବନା ତିଆରି ହେଇଛି କି? ଯଦି ବୈଜୟନ୍ତ ପଣ୍ଡା ଦଳ ଛାଡ଼ି ଦିଅନ୍ତି, ଅନ୍ୟ କିଛି ନେତା ମଧ୍ୟ ଦଳ ଛାଡ଼ି ଦିଅନ୍ତି, ତାହେଲେ ବିଜେଡି ଉପକୂଳ ଓଡ଼ିଶା ହେଉଛି ସବୁଠୁ ବଡ଼ ବେସ୍ ବିଜୁ ଜନତା ଦଳର।
ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳର ଜଣେ ହିତାଧିକାରୀ। ବିଜୁ ଜନତା ଦଳ ବୈଜୟନ୍ତ ପଣ୍ଡାଙ୍କର ହିତାଧିକାରୀ ନୁହେଁ। ତେଣୁ କିଏ ଗଲେ ନ ଗଲେ ବିଜୁ ଜନତା ଦଳ ଏକ ମହା ସମୁଦ୍ର, ତେଣୁ ତା ଦେହରେ କିଛି ଫରକ ପଡ଼ିବନି, କିଛି ଅସୁବିଧା ନାହିଁ ହେବନି।
ପଞ୍ଚମ ଥର ପାଇଁ ବିଜେଡି କ୍ଷମତାକୁ ଆସିବ, ମହେଶ୍ୱର ମହାନ୍ତିଙ୍କର ଏ ପ୍ରକାର ଦମ୍ଭୋକ୍ତି।
ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ କ୍ଷମତାକୁ ଆସିବ ଏବଂ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଟାର୍ଗେଟ କରୁଥିଲୁ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ।